ଭୋଟ ବର୍ଜନ କଲେ ଭଳିଆପଦର ଓ ଯୋଗିପାଲି ଗ୍ରାମବାସୀ। କଣ୍ଟାମାଳ ବ୍ଲକ ଯୋଗୀପଦର ଏବଂ ଭଳିଆପଦର ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହି ଆଜି ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ବର୍ଜନ କରିଛନ୍ତି। ଉଭୟ ଗ୍ରାମର ସ୍କୁଲରେ ଆବଶ୍ୟକ ସଂଖ୍ୟକ ତଥା ଠିକ୍ ଅନୁପାତ ଛାତ୍ରଛାତ୍ରୀ ରହିଥିବା ବେଳେ ଯୋଗୀପଦର ସ୍କୁଲକୁ 2.5 କିମି ଦୂର ଖଇରମାଳ ସ୍କୁଲ ସହ ଏବଂ 33 ଜଣ ଛାତ୍ରଛାତ୍ରୀ ଥିବା ଭଳିଆପଦର ସ୍କୁଲକୁ 1 କିମି ଦୂର ଯଥା ପ୍ରାୟ 11 ଛାତ୍ରଛାତ୍ରୀ ଥିବା ବିଛଣାପାଟି ସ୍କୁଲ ସହ ମିଶ୍ରଣ କରିଦିଆଯାଇଛି। ମିଶ୍ରଣକୁ ପ୍ରତ୍ୟାହାର କରି ପୂର୍ବପରି ନିଜ ନିଜ ଗାଁରେ ସ୍କୁଲ ଚାଲୁ କରାଯିବାକୁ ଉଭୟ ଗ୍ରାମବାସୀ ଲିଖିତ ଦାବି କରିଥିଲେ ଏବଂ ଗତ 14 ତାରିଖ ସୁଦ୍ଧା ପ୍ରଶାସନ ତରଫରୁ ସେମାନଙ୍କର ଦାବି ସପକ୍ଷରେ ଏକ ଲିଖିତ ପ୍ରତିଶ୍ରୁତି ପ୍ରଦାନ କରାନଗଲେ ଭୋଟ ବର୍ଜନ କରିବେ ବୋଲି କହିଥିଲେ। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଲିଖିତ ପ୍ରତିଶ୍ରୁତି ତ ଦୂରର କଥା, ଉଭୟ ଗ୍ରାମବାସୀଙ୍କ ନିକଟକୁ କେହି ଜଣେ ହେଲେ ଆଲୋଚନା କରିବାକୁ ନ ଆସିବାରୁ ଭୋଟ ପୂର୍ବଦିନ ଗାଁରେ ସଭା କରି ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ସେହି ପ୍ରକାରେ ଆଜି ଉକ୍ତ ଦୁଇ ଗ୍ରାମବାସୀ ସମସ୍ତେ ଭୋଟ ବର୍ଜନ କରିଥିଲେ। ଭଳିଆପଦର ଗ୍ରାମର ଭୋଟର ସଂଖ୍ୟା 372 ରହିଥିଲା ଓ କେହି ଭୋଟ ଦେଇନଥିଲେ। ଯୋଗୀପଦର ବୁଥରେ ଜାମୁପାଲି ଗ୍ରାମକୁ ମଧ୍ୟ ରଖାଯାଇଥିଲା। ଯୋଗିଆପଦର ଗ୍ରାମର ଭୋଟର ସଂଖ୍ୟା 320 ରହିଥିଲା ଓ ଉକ୍ତ ଗ୍ରାମର କେହି ଭୋଟ ଦେଇନଥିଲେ। ତେବେ ଯୋଗିଆପଦରବାସୀ ଜାମୁପାଲି ଗ୍ରାମବାସୀଙ୍କୁ ମନା କରିନଥିଲେ। ନିଜ ଗ୍ରାମର ସମସ୍ୟାକୁ ନେଇ ଅନ୍ୟ ଗ୍ରାମବାସୀଙ୍କୁ ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତରେ ବାଧା ଦେବାକୁ ଚାହିଁନଥିଲେ। ଫଳରେ ଯୋଗିଆପଦର ବୁଥରେ ଜାମୁପାଲିର ମୋଟ ଭୋଟର ସଂଖ୍ୟା 152 ମଧ୍ୟରୁ 130 ଜଣ ଭୋଟଦାନ କରିଥିବା ଜାଣିବାକୁ ମିଳିଛି। ପ୍ରକାଶଯୋଗ୍ୟ ଯେ ଭୋଟ ଆରମ୍ଭ ହେବାର ପ୍ରାୟ 3 ଘଣ୍ଟା ପରେ ବିଡିଓ ଅଶ୍ୱିନୀ ମେହେର ଭଳିଆପଦର ଆସି ଭୋଟ ଦେବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ସ୍କୁଲ ବିଷୟରେ ପଦେ ହେଲେ ନ କହିବାରୁ ତାଙ୍କ କଥା ଗ୍ରାମବାସୀ ମାନିନଥିଲେ। ସେହିପରି ଭୋଟଦାନ ସମୟ ସୀମା ସରିବାକୁ ଆଉ ପ୍ରାୟ 15 ମିନିଟ୍ ବାକି ଥିବା ବେଳେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଭଳିଆପଦର ବୁଥକୁ ଆସି ସେ ପାଖରେ ରୁଣ୍ଡ ହୋଇଥିବା ଗ୍ରାମବାସୀଙ୍କୁ ଭୋଟ ଦେବା ପାଇଁ କହିଥିଲେ। କିନ୍ତୁ ସ୍କୁଲ ମିଶ୍ରଣ ନିଷ୍ପତ୍ତି ପ୍ରତ୍ୟାହାରର କୌଣସି ପ୍ରତିଶ୍ରୁତି ଦେବାକୁ ମନା କରିଦେଇଥିଲେ। ଭୋଟ ବର୍ଜନ ନିଷ୍ପତ୍ତି ଚୂଡ଼ାନ୍ତ ଭାବି ଅର୍ଦ୍ଧାଧିକ ଭୋଟର ଯିଏ ଯାହା କାମକୁ ଚାଲିଯାଇଥିଲେ। ଜିଲ୍ଲାପାଳଙ୍କ କଥା ମାନି ବାକି ଭୋଟର ଭୋଟ ଦେଇଥିଲେ। ଗାଁରେ ହିଂସା ଅହଙ୍କାର ବଢ଼ିବ ଭାବି ଏବଂ ସେମାନଙ୍କର ମୂଳ ଦାବିର ପ୍ରତିଶ୍ରୁତି ନ ମିଳିବାରୁ ଉଭୟ କଥାକୁ ବିଚାରକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅନୁରୋଧକୁ ଅଗ୍ରାହ୍ୟ କରି ଦେଇଥିଲେ ଏବଂ କେହି ଭୋଟ ଦେଇନଥିଲେ। ଧାର୍ଯ୍ୟ ସମୟ ସୁଦ୍ଧା ପ୍ରଶାସନ ଗ୍ରାମବାସୀଙ୍କ ସହ ସୌହାର୍ଦ୍ଦ୍ୟମୂଳକ ଆଲୋଚନା କରିଥିଲେ ଭୋଟ ବର୍ଜନକୁ ରୋକାଯାଇ ପାରିଥାନ୍ତା। ଏହି ଘଟଣାକୁ ନେଇ ପ୍ରଶାସନ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କଣ୍ଟାମାଳରୁ ମନୋଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ବର୍ତ୍ତମାନ ଯୋଗୀପଦର ସ୍କୁଲରେ କେତେ ଭୋଟ, କେତେ ପୋଲିଂ ହେଲାଣି? ବର୍ତ୍ତମାନ କେତେ ଟାଇମ୍ ହେଲା? 9ଟା ହେଇଗଲାଣି ବୋଧେ।
ନାଇଁ, 8ଟା।
ଆଜ୍ଞା?
8ଟା।
8ଟା।
8ଟା ଟାଇମ୍।
ହଁ, 8ଟା ହେଲାଣି। ବର୍ତ୍ତମାନ ସୁଦ୍ଧା ପୋଲିଂ କେତେ ହେଲାଣି?
ଭୋଟର କେହି ଆସିନାହାନ୍ତି।
ବର୍ତ୍ତମାନ ସୁଦ୍ଧା କିଛି କେହି ଭୋଟ ଦେଇନାହାନ୍ତି?
ଆଜ୍ଞା।
ଏଜେଣ୍ଟ ଆସିଛନ୍ତି?
ଏଜେଣ୍ଟ ଆସିଛନ୍ତି। ମୋର ଜିଲ୍ଲା ପରିଷଦର ଏଜେଣ୍ଟ ଜଣେ ଅଛନ୍ତି ଆଉ ସମିତି ସଭ୍ୟର 2 ଜଣ ଅଛନ୍ତି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ପୋଲିଂ କିଛି ହେଇନି?
ଆଜ୍ଞା।
ହଁ, ଆପଣଙ୍କ ନାଁଟା ଆଉ କ'ଣ ଅଛନ୍ତି?
ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି। ମୋ ନାଁ ହେଉଛି ବିରଞ୍ଚି ପ୍ରସାଦ ମହାରଣା।
ଆଜ୍ଞା, ବର୍ତ୍ତମାନ 8ଟା ହେଲାଣି, ଯୋଗୀପଦର ପ୍ରାଥମିକ ସ୍କୁଲରେ କେହି ଗୋଟେ ବି ଭୋଟ ଦେଇ ଯାଇନାହାନ୍ତି। ଆପଣମାନେ ସବୁ ବାହାରେ ବୁଲୁଛନ୍ତି, କାରଣ କ'ଣ?
ଦେଖୁନ୍, ଆମର ସ୍କୁଲ ଲାଗି ଯେତେବେଳେ ଆମେ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ, ସମସ୍ତଙ୍କୁ ଅଭିଯୋଗ କରିଥିଲୁ, ଆମର କଥା ଯେତେବେଳେ ନାଇଁ ଶୁଣିଲେ, ଟୋଟାଲି ଭୋଟ ବର୍ଜନ କରବା ଲାଗି କମ୍ପ୍ଲେନ୍ କରାହେଇଥିଲା, ସେମାନେ ଆମର ପ୍ରତି ଗୁରୁତ୍ୱ ଟୋଟାଲି ନାଇଁ ଦେଲେ। ତେଣୁକରି ଆମେ ଭୋଟ ବର୍ଜନ କରିଛୁ ଆର୍ ବାହାରେ ଏଇଟା ବୁଲୁଛୁ। ଭୋଟ କାଁ ହେଲା ଯେ ଦେମୁ ଆମେ?
ଆପଣ ସ୍କୁଲଟା କେନ୍ ଗାଁ ସ୍କୁଲଟା?
ଏଇଟା ଯୋଗୀପଦର।